ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ଥରେ ଯାଉଛି ରସୁଲଗଡ଼। ତ ଆପଣମାନେ ଗୋଟେ ମୋର ବ୍ଲଗ୍ ଭିଡ଼ିଓ ଦେଖିଥିବେ କି ମୁଁ ରସୁଲଗଡ଼ ଯାଇଥିଲି, ମୋ ପ୍ୟାଣ୍ଟରେ ଯେଉଁ କପଡ଼ା ଦେଇଥିଲି ପ୍ୟାଣ୍ଟ ବନେଇବା ପାଇଁ, ତ ସେଇଟା ମୁଁ ନେଇକି ଆସିବି ପ୍ୟାଣ୍ଟ। ଆଉ ସେଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ଆଉ ଏଇଟା ହେବ ମୋର ସେକେଣ୍ଡ ବ୍ଲଗ୍। ପବ୍ଲିକରେ ପୁରା ରସୁଲଗଡ଼ ହାଟ ଭିତରେ ପୁରା ମୁଁ ବ୍ଲଗ୍ କରିବି। ତ ଯେଉଁ ଭାଇ ଭଉଣୀମାନେ କି ମାନେ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି ପବ୍ଲିକ୍ ଭିତରେ, ତ ସେମାନେ ଭାବୁଛନ୍ତି କ'ଣ ନା ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ତ ଏଇଟା ସେମାନଙ୍କ ପାଇଁ ଭିଡ଼ିଓଟି। ଆଉ ଯେଉଁ ଭାଇ ଭଉଣୀମାନେ ବି ସେମିତି ଭାବୁଛନ୍ତି, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କହୁଛନ୍ତି ଲୋକମାନେ। ତ ଚାଲନ୍ତୁ ଏବେ ରସୁଲଗଡ଼କୁ ଯିବା ଆଉ ରସୁଲଗଡ଼ ହାଟ ଭିତରେ ପୁରା ବ୍ଲଗ୍ କରିବା ଆଉ ଲୋକ କ'ଣ କହୁଛନ୍ତି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏବେ ଯିବା ରସୁଲଗଡ଼ ହାଟକୁ। ଏବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ ହାଟରେ। ଆଉ ମୋ ସାଇକେଲଟି ଦେଖନ୍ତୁ, ସେପଟେ ଛିଡ଼ା କରିଦେଇଛି। ଆପଣଙ୍କୁ ଏବେ ଦେଖାଯାଉନଥିବ, କାହିଁକିନା ବହୁତ ଖରା ହେଉଛି। ତ ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ ପୁରା ପବ୍ଲିକରେ ବ୍ଲଗ୍। ତ ଲୋକମାନେ କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ। ତ ମାନେ ଭିଡ଼ିଓଟି ଜମା ଷ୍ଟପ୍ ହେବନି। ତ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ତ ଏବେ ଏପଟେ ତ ବହୁତ ସାରା ମୋବାଇଲ ଦୋକାନ ଅଛି। ତ ମ୍ୟୁଜିକ୍ ଯଦି ସେମାନେ ବଜେଇଥିବେ, ଗୀତ ଯଦି ସେମାନେ ବଜେଇଥିବେ, ତାହେଲେ ତ କପିରାଇଟ୍ ଆସିବାର ଚାନ୍ସ ଥିବ। ତ ସେଇଟା ମୁଁ ଇରେଜର କରିଦେବି ବ୍ୟାକଗ୍ରାଉଣ୍ଡକୁ। ତ ଚାଲନ୍ତୁ, ଜମା ଷ୍ଟପ୍ ହେବନି। ହଁ, ଖରାପ ଆସୁଛି ଆସୁଛି। ତ ସେ କହିଥିଲେ କି 2 ଦିନ ପରେ, ମୁଁ ଆସିଛି 3 ଦିନ ପରେ। ତ ହେଇଥିବ କି ନାହିଁ ମୁଁ ସେଟା ଜାଣିନି। ତ ଏଇ ପାଖରେ ପହଞ୍ଚି ଆସିଲାଣି ଏଇ ଦୋକାନଟା ବି। ତ ଏମିତିରେ ତ ରାସ୍ତା କଡ଼ରେ ବି ଲୋକମାନେ ନାଚୁଛନ୍ତି, ତ ତାଙ୍କୁ ତ ଲାଜ ଲାଗୁନି, ତ ମତେ କାହିଁ ଲାଜ ଲାଗିବ? ତ ଆସିକି ପହଞ୍ଚିଗଲି। ଜୟ ଜଗନ୍ନାଥ ଭାଇ। ହଁ, ତ ମୁଁ କପଡ଼ା ଦେଇଥିଲି ପ୍ୟାଣ୍ଟ ପାଇଁ, ଆଉ ଜଣେ ଭାଇ ଥିଲେ, ମୁଁ କପଡ଼ା ଦେଇଥିଲି। ହଁ, ଏବେ ମୁଁ ପ୍ୟାଣ୍ଟ ନେଇକି ଆସିଲି। ତ ସେ ଦୋକାନରେ ଟିକେ ଫୋନ୍ ପେ କଲି, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ତ ଏବେ ଚାଲନ୍ତୁ ସାଇକେଲ ପାଖକୁ ଯିବା। ଆଉ ଏଇଟା ତ ମୋର ସେକେଣ୍ଡ ଟାଇମ୍ ବ୍ଲଗ୍ ହେଉଛି ପବ୍ଲିକରେ। ତ ଏଇଟା ମୋର, ଯେମିତି ମୁଁ ଆପଣଙ୍କୁ କହିଲି, ସେକେଣ୍ଡ ଥର ଏଇଟା ବ୍ଲଗ୍ ହେଉଛି ପବ୍ଲିକରେ। ତ ଏଇଠି କିଛି ଡରିବାର ନାହିଁ ଭାଇ। କିଏ କ'ଣ କହୁଛି କୁହନ୍ତୁ। ବହୁତ ଲୋକ ଅନଉଛନ୍ତି ମୋତେ, ବହୁତ ଲୋକ ବି କହିସାରିଲେ। ତ ଏପଟେ ମୁଁ ଏବେ ଆସି ସାରିଛି, ଯୁଆଡ଼େ କି ପନିପରିବା ସବୁ ବିକ୍ରି ହେଉଛି। ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ମୁଁ ଆସିଛି ମାନେ ପୁରା ବୁଲିକି ଯିବି। ଭାଇ, ଡରକୁ ହଟେଇବାର ଅଛି ମନରୁ, ତ ବ୍ଲଗ୍ କରିବା ପାଇଁ ପଡ଼ିବ। ତ ଡରକୁ ଯଦି ନିଜ ଛାତିରେ ସେମିତି ରଖିବେ। ହଁ ଭାଇ, ହାଇ କରିଦିଅ। ତ ଡରକୁ ପୁରା ହଟେଇବାର ଅଛି।
पुष्पा, पुष्पराज, मैं झुकेगा नहीं साला।
ତ ଏମିତି ହେଲେ ହିଁ ମାନେ ଅଭ୍ୟାସ ହବ। ତ ଚାଲନ୍ତୁ ଏବେ ସାଇକେଲ ପାଖକୁ ଯିବା। ବହୁତ ଲୋକ ବି ମୋତେ ବହୁତ କିଛି ବହୁତ ହି ପଚାରୁଛନ୍ତି, ଭାଇ, ଡରିବାର କ'ଣ ଅଛି ବ୍ଲଗ୍ କରିବାରେ? ମୁଁ ତ ବ୍ଲଗ୍ କରୁଛି, ମୁଁ ତ କିଛି ପାପ କରୁନି କି କିଛି ଭୁଲ କାମ କରୁନି। ତ ଚାଲନ୍ତୁ, ମୋ ସାଇକେଲ ପାଖରେ ଏଇଟା ପହଞ୍ଚି ଆସିଲେଣି ମୁଁ। କେହି ବ୍ଲଗ୍ କରୁନାହାନ୍ତି, ମୁଁ ଏକୁଟିଆ ଅଛି। ଚାରିଆଡ଼େ ମତେ ଅନଉଛନ୍ତି ଲୋକମାନେ, ଇଏ କ'ଣ କରୁଛି ଭାବୁଛନ୍ତି। ହଉ। ତ ମୁଁ ଏବେ ଆସିକି ପହଞ୍ଚିଗଲି ମୋ ସାଇକେଲ ପାଖରେ। ତ ଇଏ ହେଉଛି ମୋ ସାଇକେଲ, ଆପଣ ଦେଖିପାରୁଥିବେ, ଆପଣ ତ ଦେଖିଥିବେ। ତ ମୋ ସାଇକେଲ ଚାବିଟା ହଜି ଯାଇଥିଲା, ମୁଁ ପାଇଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତିଆ ପ୍ୟାଣ୍ଟ ବନେଇଲି। ଏବେ ମୁଁ ପୁଣି ଥରେ ଆସିକି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଆଉ ଭାଇ ବି ଆମର ଜଣେ ସବସ୍କ୍ରାଇବର ଅଛନ୍ତି। ତ ଭାଇ ଅଛି ଠିକ୍ ଆଉ ଦିଅନ୍ତୁ। ତ ଆଉ ଥରେ ମୁଁ ଆସିକି ପହଞ୍ଚି ଯାଇଛି। ଭାଇ, କେତେଟା ଦୋକାନ ବସାଉଛନ୍ତି?
ହେଉଛି 8ଟା ବେଳକୁ।
8ଟା ବେଳେ ନା ଆଜ୍ଞା। ଆଉ ସରିଯାଉଛି କେତେଟା ବେଳକୁ?
ସେମିତି ବେପାର କଥା କହିହେବନି।
ହଁ।
ତ ଏବେ ଚାଲନ୍ତୁ, ଫଟାଫଟ ଖାଇକି ଘରକୁ ଯିବା। ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ ମୁଁ ଆପଣଙ୍କୁ କହିଥିଲି କି ଘରକୁ ଯାଇକି ମୁଁ ପ୍ୟାଣ୍ଟ ଦେଖେଇବି, ଯେଉଁଟାକି ମୁଁ ବନାଇବା ପାଇଁ ଦେଇଥିଲି। ତ ଏଇଟା ହେଉଛି ସେଇ ପ୍ୟାଣ୍ଟ, ଦେଖନ୍ତୁ, ଏ ଦେଖନ୍ତୁ। ତ ସେଠି ମାର୍କେଟ ଭିତରେ ବ୍ଲଗ୍ କରିବା ବେଳେ ତ ବହୁତ ଲୋକ ବି କହିଛନ୍ତି କି, ତ ମୋତେ କହିଲା କି ଆମକୁ ବି ବ୍ଲଗ୍ରେ ଆଣ। ତ ଆଉ ଜଣେ କିଏ କହୁଛି କି ବ୍ଲଗ୍ଟା ପୁରା ଭାଇରାଲ୍ ହେଇଗଲା, ଭାଇରାଲ୍ ହେଇଯିବ, ଏମିତି ମାନେ କହୁଛନ୍ତି। ତ ମୁଁ ଏମାନଙ୍କ କଥା କିଛି ଶୁଣିବିନି, କାହିଁକିନା ମୁଁ ଜାଣିଛି ଯେଉଁମାନେ କି କଥା କହୁଛନ୍ତି ଏମିତି, ତ ସେମାନେ ତ ମୋତେ ମୁଠେ ଖାଇବା ପାଇଁ ଭାତ ଦେଉନାହାନ୍ତି, ତ ତାଙ୍କ କଥା ଶୁଣିକି କ'ଣ ଲାଭ? ତ ଆପଣ ଯିଏ ବି ବ୍ଲଗ୍ କରୁଛନ୍ତି ଏମିତି ପବ୍ଲିକ୍ ଭିତରେ, ତ ଯିଏ ବି କ'ଣ କହୁଛନ୍ତି ଆପଣମାନଙ୍କୁ, ତ ତାଙ୍କ କଥାକୁ ଜମାରୁ ବି ଧରନ୍ତୁନି। ତ ଆପଣ ନିଜ କାମକୁ କରିଚାଲନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଏଇଟା ପିନ୍ଧିବି ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପ୍ୟାଣ୍ଟଟା। ଆଉ ମୁଁ ଦେଖନ୍ତୁ, ଆଉ ତ ଜାଗା ନାହିଁ କି ଫୁଲ୍ ବି ଦେଖାଯାଉନି। ଏ ଦେଖନ୍ତୁ, ଆଉ ପ୍ୟାଣ୍ଟ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, ମାପ ତ ପୁରା ଠିକ୍ ଠାକ୍ ଲାଗୁଛି, ପୁରା ଠିକ୍ ଅଛି ମାପ। ଏ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।